ପିଶାଚ ସାଜିଲା ପ୍ରେମିକ। ପ୍ରେମିକର ପ୍ରତିଶୋଧରେ ବଳି ପଡ଼ିଗଲା ପ୍ରେମିକା। ପ୍ରେମିକାର ଅନ୍ୟତ୍ର ନିର୍ବନ୍ଧ ଯୋଗୁଁ ହତ୍ୟା କଲା ପ୍ରେମିକ। ପ୍ରେମିକାର ଘର ପାଖ ମୁଗ କିଆରୀକୁ ଡାକି ଚାପଡ଼ରେ ଦେଲା ଚଟେ। ଆଉ ତାପରେ ଜଗତସିଂହପୁର ଜିଲ୍ଲା ସଦର ଥାନା କାଠିଆପଡ଼ା ଗାଁର ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରେମିକାର ଘର ଲୋକେ ଅନ୍ୟତ୍ର ନିର୍ବନ୍ଧ କରାଇଦେବା ପରେ ପ୍ରତିହିଂସା ପରାୟଣ ହୋଇ ସବୁ ସମ୍ପର୍କକୁ ଭୁଲିଗଲା ପ୍ରେମିକ। ସୁପାରୀ କିଲର ସହ ମିଶି ପ୍ରେମିକାକୁ ନିର୍ବନ୍ଧ ପରଦିନ ସନ୍ଧ୍ୟାରେ ତାର ଘର ନିକଟସ୍ଥ ମୁଗ ବିଲକୁ ଡାକି ଏକ ଚାପଡ଼ ମାଧ୍ୟମରେ ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲା। ମୃତ ସସ୍ମିତାଙ୍କର ଗତ 19 ତାରିଖରେ ଅନ୍ୟତ୍ର ନିର୍ବନ୍ଧ ହେବା ପରେ 20 ତାରିଖ ସନ୍ଧ୍ୟାରେ ପଡ଼ୋଶୀ ଘରକୁ ବୁଲିବାକୁ ଯାଇ ଆଉ ଫେରି ନଥିଲେ। ପରିବାର ଲୋକେ ଖୋଜାଖୋଜି କରି ନିରାଶ ହୋଇ ବସିଥିବା ବେଳେ ଗତ 21 ତାରିଖ ସନ୍ଧ୍ୟାବେଳେ ଘରଠାରୁ କିଛି ଦୂରରେ ମୁଗ କିଆରୀରେ ତାଙ୍କର ମୃତଦେହ ପଡ଼ିଥିବା ଲୋକେ ଖବର ଦେଇଥିଲେ। ଖବର ପାଇବା ପରେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଚଳାଇଥିଲା। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଏଥିରେ ଅନ୍ୟ ଜଣେ ସହଯୋଗୀ ଜାମସେଦପୁରର ସୁପାରୀ କିଲର ବୋଲି ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସିନ୍ ରିକ୍ରିଏସନ ବେଳେ ସ୍ୱୀକାର କରିଥିବା ସହ କେମିତି ହତ୍ୟା କରିଥିଲା ତାର ଡେମୋ ମଧ୍ୟ ଦେଖାଇଥିଲା।
ସକାଳୁ ମୋ ଫୋନ୍ କଲା, କହିଲା ଝିଅ କାଲିଠୁ ସୁଇଚ୍ ଅଫ୍, ଖୋଜିକି ଆମେ ପାଉନୁ। ମୁଁ ଦୌଡ଼ିକି ଆସି ପହଞ୍ଚିଲା, ପଚାରିଲା ପଚାରି କଲା ନା ଏଇଆ ହେଇଛି। ମୁଁ ଯେତେ ସୁଇଚ୍ ଖୋଲି ଖୋଜିଲି, ଭଲ ମନ୍ଦ କଲି, ମୁଁ ଆଉ ମୋବାଇଲ ଯେତେ ଲଗେଇଲି ଆଉ ଲାଗିଲାନି। ଲାଗିଲା ପରେ ମୁଁ ବୁଲି ଖୋଜୁଛି, ଆଉ ସବୁ ବନ୍ଧୁ ଘର ବୁଲି ଖୋଜି, ସବୁ ବନ୍ଧୁ ଘର ଯାଇ ଆଇଲି ସକାଳୁ, କେଉଁଠି ନାହିଁ। ପରଦିନ କାରଣ ତାର ନିର୍ବନ୍ଧ ହେଇଥିଲା ନା।
ଦିନ ଯାକ ଥିଲା, ରାତିରେ ତା ବୋଉକୁ କହିଲା, ବୋଉ ତୁ ଘରେ ଥା, ମୁଁ ଯାଉଛି ଜଙ୍ଗଲ ଦାଦାକୁ ଦେଖି ଆସେଇଁ, ଖାଇବ ଖୁଡ଼ି ନାହାନ୍ତି। ତା ପରଠାରୁ ତ ଆଉ ନାହିଁ। ଆଉ ହଁ, ଗାଁରେ ଥରେ ଝଗଡ଼ା ହେଇଥିଲା, ସେ ଲୋକ କହିଥିଲା ତାକୁ ମାରିବ ବୋଲି, ଆଉ କହିଥିଲା, ଆଉ କହିଲା ତମ ସଂସାର ଉଚ୍ଛନ୍ନ କରିଦେବି ବୋଲି, ସେ ଯାହା କହିଥିଲା ସେଇଆ କରିଦେଲା।
ଯେମିତି ଆମକୁ ଖବର ମିଳିଲା ତ ଇମିଡ଼ିଏଟଲି ଆମର IIC, SDPO ଏବଂ ଅନ୍ୟ ସିନିୟର ଅଫିସର୍ସ ମାନେ ସ୍ପଟକୁ ଯାଇଥିଲେ। ସ୍ପଟକୁ ଗଲା ପରେ ତାଙ୍କର ବଡ଼ିକୁ ଦେଖିଲା ପରେ ଏବଂ ଲୋକାଲ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଏବଂ ଆମର ସାଇବର ସେଲ୍ର ବି ହେଲ୍ପ ନେଇକି, ଯେଉଁ ଟେକ୍ନିକାଲ ଇଣ୍ଟେଲିଜେନ୍ସ ନେଇକି ସବୁ କଲା ପରେ ଆମେ ମେନ୍ ଆକ୍ୟୁଜ୍ ଅଛି ସୂର୍ଯ୍ୟକାନ୍ତ, ତା ଉପରେ ଆମେ ପଏଣ୍ଟ ଆଉଟ୍ ଆମର ସବୁ ଯେତେ ଆଙ୍ଗେଲରେ ସବୁ ତା ଉପରେ ହିଁ ପଏଣ୍ଟ ଆଉଟ୍ ହେଉଥିଲା। ତ ଆମେ ଯେତେବେଳେ କନଫର୍ମ ହେଇଗଲୁ କି ଇଏ ହିଁ ଆକ୍ୟୁଜ୍ଡ ଅଛି, ତ କ'ଣ ପାଇଁ ଆମ ପାଖରେ ବହୁତ ଗୁଡ଼ାକ ଆକ୍ୟୁଜ୍ଡ ଗୁଡ଼ାକ ଏଲିଗେସନ୍ ଆସୁଥିଲା କି ତାଙ୍କର ବାପା ଯେମିତି ଅନ୍ୟ ଅନ୍ୟ ଲୋକଙ୍କର ନାଁ କହୁଥିଲେ ଏବଂ ଅନ୍ୟ ଅନ୍ୟ ଲୋକଙ୍କର ବି ନାଁ ଗୁଡ଼ାକ ଆସୁଥିଲା। କିନ୍ତୁ ଆମେ ଯେତେବେଳେ କନଫର୍ମ ହେଇଗଲୁ କି ସୂର୍ଯ୍ୟକାନ୍ତ ହିଁ କ୍ରାଇମ୍ କମିଟ୍ କରିଛି, ଇମିଡ଼ିଏଟଲି ଗୋଟେ ଟିମ୍ ଗୋଟେ ଆମେ ଫର୍ମ କରିଥିଲୁ।
ସୂର୍ଯ୍ୟକାନ୍ତ ଜାମସେଦପୁରରେ ରହି ଏକ ବ୍ୟବସାୟ କରୁଥିଲା। 5 ବର୍ଷ ହେଲା ମୃତ ସସ୍ମିତାଙ୍କ ସହ ତାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ ସସ୍ମିତା ଘରକୁ ମଧ୍ୟ ସୂର୍ଯ୍ୟକାନ୍ତ ଯିବା ଆସିବା କରୁଥିଲା। ଏପରିକି ସସ୍ମିତାଙ୍କ ନାଁରେ ଗାଁ ମହିଳା ସମିତିରୁ ଋଣ ଆଣି ପ୍ରେମିକ ସୂର୍ଯ୍ୟକାନ୍ତକୁ ଦେଇଥିଲା। ଆରପଟେ ସୂର୍ଯ୍ୟକାନ୍ତ ମଧ୍ୟ ସସ୍ମିତା ନାଁରେ 12 ଲକ୍ଷ ଟଙ୍କାର ଏକ ଜମି କିଣିଥିବା ସହ 10 ଲକ୍ଷ ଟଙ୍କାର LIC bond ମଧ୍ୟ କରିଥିଲା। ହେଲେ 2024 ମସିହାରେ ସସ୍ମିତା ଜାଣିବାକୁ ପାଇଥିଲେ ଯେ ସୂର୍ଯ୍ୟକାନ୍ତ ବିବାହିତ। ଏହାକୁ ନେଇ ଉଭୟଙ୍କ ଭିତରେ କିଛି ଦିନ ହେବ ଝଗଡ଼ା ହୋଇ ସମ୍ପର୍କ ତୁଟି ଯାଇଥିଲା ଏବଂ କିଛି ଦିନ ପରେ ସୂର୍ଯ୍ୟକାନ୍ତ ପୁଣି ସସ୍ମିତାଙ୍କ ଘରକୁ ଯିବା ଆସିବା ଆରମ୍ଭ କରିଥିଲା। ଏପ୍ରିଲ 20 ତାରିଖ ସୂର୍ଯ୍ୟକାନ୍ତ ସସ୍ମିତାକୁ ମୁଗ ବିଲକୁ ଡାକି ସୁପାରୀ କିଲର ସହ ମିଶି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା। ଜାମସେଦପୁରରୁ 2 ଲକ୍ଷ ଟଙ୍କା ଦେବା ପାଇଁ କଥା କରି ସାଙ୍ଗରେ ସୁପାରୀ କିଲରକୁ ଆଣିବା ସହ 20,000 ଟଙ୍କା ବଇନା ଦେଇଥିଲା ସୂର୍ଯ୍ୟକାନ୍ତ। ସସ୍ମିତା ଅନ୍ୟତ୍ର ବାହା ହୋଇଗଲେ ତା ନାଁରେ କିଣିଥିବା ଜମି ଓ LIC bond ଟଙ୍କା ବୁଡ଼ିଯିବା ଚିନ୍ତାରେ ସେ ସସ୍ମିତାକୁ ହତ୍ୟା କରିଥିବାର ପୋଲିସ ଆଗରେ ବଖାଣିଛି।
ସେ କ୍ରାଇମ୍ କମିଟ୍ କରିକି ସେ ଜାମସେଦପୁର ପଳାଇଥିଲା। ତ ଆମେ ଟିମ୍କୁ ଇମିଡ଼ିଏଟଲି ଜାମସେଦପୁର ପଠାଇଥିଲୁ। ତାକୁ ସେଇଠୁ ଆମେ ଧରିକି ଜଗତସିଂହପୁର ଆଣିଲୁ। ତାପରେ ଆମେ ସିନ୍ ରିକ୍ରିଏସନ୍ କଲୁ। ସିନ୍ ରିକ୍ରିଏସନ୍ରେ ସେ ସବୁ ଆମକୁ କନଫେସ୍ କରିଦେଲା ଏବଂ କନଫେସ୍ କରିକି ସେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁ ଅଛି, କ୍ରାଇମ୍ କମିଟ୍ କଲା ପରେ ସେ କେଉଁଠି ଡିସ୍ପୋଜ୍ କରିଥିଲା, ସେଇଠି ନେଇକି ଆମର ଲିଡ଼ିଂ ଟୁ ଡିସ୍କଭରି ବି ହେଇଛି। ତ ଆମର ଯାହା ଯାହା ପ୍ରୋସେସ୍ ଫଲୋ କରିବାର ଅଛି, ଆମେ ଫଲୋ କରିବୁ ଏବଂ ବହୁତ ଶୀଘ୍ର ତାକୁ କୋର୍ଟ ଚାଲାଣ କରିଦେବୁ, ସୋ that ସେ ନ୍ୟାୟ ଯାହା ବି ଦଣ୍ଡ ପାଇବା ଅଛି ପାଇବ। ସେଇଟା ସୁପାରୀ କିଲରକୁ ଆମେ ବହୁତ ଶୀଘ୍ର, ଆମର ଟିମ୍ ଅଲରେଡ଼ି ଫର୍ମ କରାହେଇଛି, ସେ ତାକୁ ଆମେ ବହୁତ ଶୀଘ୍ର ଧରିଦେବୁ।
ପୋଲିସ କେବଳ ପ୍ରେମିକ ସୂର୍ଯ୍ୟକାନ୍ତକୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ତାର ଅନ୍ୟ ସହଯୋଗୀ ସୁପାରୀ କିଲରକୁ ଧରିବାରେ ସକ୍ଷମ ହୋଇପାରି ନାହିଁ। ଏହି ହତ୍ୟାକାଣ୍ଡରେ ଆହୁରି ଅନେକ କିଛି ରୋଚକ ଘଟଣା ରହିଥିବା ବେଳେ ଏହାର ଅଧିକ ତଦନ୍ତ ପରେ ଅନ୍ୟ ସବୁ ପଦାକୁ ଆସିବ ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ଡିଏନକେ ଲାଇଭ୍।